ନିଜ ମନରେ ବିଶ୍ୱାସ ଆଣ ମୋ ପ୍ରତି। ମୁଁ ତୁମର କୌଣସି ଜିନିଷରେ, କୌଣସି ମୁହୂର୍ତ୍ତରେ ମଧ୍ୟ ତୁମର ଅନିଷ୍ଟ ହେବାକୁ ଦେବି ନାହିଁ। ତୁମେ ଯେତେ କମ୍ କହିବ, ଯେତେ ତୁମ ସୀମା ମଧ୍ୟରେ କହିବ, ସେଥିପାଇଁ ତୁମ ଭଲ। ତୁମେ ଏତେ ବ୍ୟସ୍ତ ହୋଇପଡ଼ୁଛ ଆଉ କଥା କହିଲା ବେଳେ ବହୁତ ଗୁଡ଼ାଏ କଥା କହିଯାଉଛ, କିନ୍ତୁ ସେଥିରେ ତୁମର ଉନ୍ନତି ନୁହେଁ, ଅନ୍ୟ ପ୍ରତି ଘୃଣା ସୃଷ୍ଟି କରୁଛି। କଥା ସେତିକି କୁହ ଯେତିକି ଦରକାର, ବାକି ତୁମେ ଶାନ୍ତ ରୁହ, ନିଜକୁ ବ୍ୟସ୍ତ ରଖ କୌଣସି କାମରେ। ତୁମେ ସେହି କାମରେ କରିବା ଆରମ୍ଭ କର ଯାହା ତୁମକୁ ଖୁସି ଦେଉଛି। ଲୋକମାନେ ବହୁତ କହିବେ, କିନ୍ତୁ ସେଥିରେ ତୁମେ ଶୁଣିକି ଅଟକିଯିବ ତ ତୁମେ କେବେ ଆଗକୁ ବଢ଼ିପାରିବନି। ତୁମ ଜୀବନର ପ୍ରତିଟି ଘଡ଼ି ମୁଁ ନିର୍ଣ୍ଣୟ କରୁଛି, ତୁମେ ସେ ସବୁରେ ମୋତେ ସାହାଯ୍ୟ କର। ତୁମ ବାବା ତୁମଠାରୁ କେବେ ବି ଦୂରକୁ ଯାଏନି, ଆଉ ନା ହିଁ ମୁଁ କେବେ ଦୂରକୁ ଯିବି। ମନ ଭିତରେ ସଂକଳ୍ପ କର ଯେ ଆଜିଠୁ ତୁମେ କମ୍ କହିବ ଆଉ ନିଜ ପ୍ରତି ଭଲ ଭାବିବ ଆଉ ଅନ୍ୟ ପ୍ରତି ଭଲ ବ୍ୟବହାର କରିବ। ଆଉ ମୁଁ ଯେଉଁ କାମ ଦେଇଛି, ଯେଉଁ ପରାମର୍ଶ ମୁଁ ତୁମକୁ ଦେଉଛି, ସେ ସବୁକୁ ତୁମେ ନିତିଦିନ ପାଳନ କରିବ। ତୁମ ସହିତ କୌଣସି ବି ଅବନତି ହେବ ନାହିଁ। ଜୀବନର ପ୍ରତିଟି ମାର୍ଗରେ ମାର୍ଗଦର୍ଶକ ମୁଁ ଅଛି। ତୁମେ ଚିନ୍ତା କରନି, ତୁମେ କେବଳ ହାତ ବଢ଼ାଅ, ବାକି କର୍ମ ମୁଁ କରିନେବି। ଆଳସ୍ୟକୁ ତ୍ୟାଗ କର। ମୁଁ କଥା ଦେଉଛି, ସେଇ ଲୋକମାନଙ୍କୁ ତୁମ ଜୀବନରେ ବହୁତ ଶୀଘ୍ର ମୁଁ ଦୂର କରିବି, କିନ୍ତୁ ତୁମେ ନିଜକୁ ଶାନ୍ତ ରଖ, ଖୁସିରେ ରୁହ, ଆଗକୁ ବଢ଼।